ଖାଲିପଡୁଥିବା ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ୩ଟି ଆସନ ମଧ୍ୟରୁ ୨ଟି ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ରାଜ୍ୟ ଯୁବ ବିଜେଡି ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିଛି ଦଳ। ଦେବାଶିଷ ସାମନ୍ତରାୟ 3 ଥର ବିଧାୟକ ହୋଇଛନ୍ତି। ପ୍ରଥମେ ତିର୍ତ୍ତୋଲ ଏବଂ ପରେ ବାରବାଟୀ କଟକରୁ 2 ଥର ବିଧାୟକ ହୋଇଛନ୍ତି ଦେବାଶିଷ। ସେହିପରି ସମସ୍ତଙ୍କୁ ଚକିତ କରି ପୁରୀର ଯୁବ ବିଜେଡି ନେତା ଶୁଭାଶିଷ ଖୁଣ୍ଟିଆଙ୍କୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ କରିଛି। ସେ ରାଜ୍ୟ ଯୁବ ବିଜେଡି ଉପସଭାପତି ଅଛନ୍ତି। ଓଡ଼ିଶାର 3 ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3 ତାରିଖରେ ଶେଷ ହେଉଛି। ଏହି 3 ଆସନ ପାଇଁ ଫେବୃଆରୀ 27 ତାରିଖରେ ନିର୍ବାଚନ ହେବ। ଗତକାଲି 2 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ବିଜେଡିର ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ବର୍ତ୍ତମାନ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି 3ଟି ଯାକ ଆସନ ଦଖଲ କରିବାରେ କୌଣସି ସମସ୍ୟା ନାହିଁ।
ଆମେ ଅତ୍ୟନ୍ତ ଖୁସି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ପୁରୀକି ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ସାରଥୀ ହୋଇଥିଲେ ଶୁଭାଶିଷ ଖୁଣ୍ଟିଆ। ପୁରୀ ସହରର ଯେଉଁ ଉନ୍ନତି ଆଜି ଯେଉଁ ହେଇଛି, ଯେଉଁ 5 ବର୍ଷ ଭିତରେ ଯେଉଁ ପୁରୀ ସହରର ଡେଭଲପ୍ କାର୍ଯ୍ୟ ହେଇଛି, ତା ଦେହରେ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଶୁଭାଶିଷ ଖୁଣ୍ଟିଆଙ୍କର ହାତ ଅଛି। ଆଉ ପୁରୀ ସହର ମନ୍ଦିର କ'ଣ, ଆଉ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବି ସିଏ ବହୁତ କାମ କରିଛନ୍ତି।
ମନ ଭିତରେ ବହୁତ ଖୁସି। ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ପ୍ରକୃତରେ ଆଜି ଆସିଛି, ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁକା ଭାଇଙ୍କର ଏତେ ପରିଶ୍ରମ ତ ଆଜି ସ୍ୱୀକାର ହେଇଛି। ଜଗନ୍ନାଥ ମହାପ୍ରଭୁ ଆଜି ଆମ ଡାକ ଶୁଣିଛନ୍ତି। ଭାଇ ଆଜି ବହୁତ ବଡ଼ ପଦରେ ପାଇଛି ଆଉ ଆମେମାନେ ବହୁତ ଖୁସି।
ସେଇଟା ସମସ୍ତେ ଦେଖିଛନ୍ତି ଭାଇ କେତେ ପରିଶ୍ରମ କରନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଭାଇଙ୍କ ଅଫିସକୁ ଆସିକି ନିରାଶ ହେଇ ଯାଇନାହାନ୍ତି। ଆପଣ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ଦେଖିନିଅନ୍ତୁ, ଆପଣ କିଛି ବି ଦେଖିନିଅନ୍ତୁ, ସବୁଥିରେ ଭାଇଙ୍କର ହାତ ଅଛି। କିଛି ନା କିଛି, କୋଉଠି ବି ନା କୋଉଠି ଭାଇଙ୍କର ହାତ ଅଛି। ତାଙ୍କ ପରିଶ୍ରମ ଆଜି ତାଙ୍କ ପାରିଶ୍ରମିକ ସେ ପାଇଛନ୍ତି।